ବାତ୍ୟା ଆଶଙ୍କା ଟଳିଯିବା ପରେ ପୁଣି ଥରେ ପାଗ ବଦଳିଛି। ଟାଣ ଖରା ସହ ଆରମ୍ଭ ହୋଇଯାଇଛି ଗୁଳୁଗୁଳି। ଏନେଇ ଦେଶର ବିଭିନ୍ନ ସ୍ଥାନରେ ଅତ୍ୟଧିକ ଗରମ ହେବା ସହ ଅସହ୍ୟ ହୋଇପଡ଼ିଲେଣି ଦେଶବାସୀ। ଏପଟେ ଆଇଏମଡି ସୂଚନା ଦେଇଛନ୍ତି, ଅତ୍ୟଧିକ ଗରମ ଯୋଗୁଁ ଭୀଷଣ ଲୁ'ବାୟୁ ପ୍ରବାହିତ ହୋଇପାରେ,ତେଣୁ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ଦିଲ୍ଲୀରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ପାର କରିବା ସହ ସହରର ଅଧିକାଂଶ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହେଉଛି। ଭୀଷଣ ତାପମାନ ବୃଦ୍ଧି ପାଉଥିବାରୁ ଚେତାବନୀ ଦେବା ସହ ହିଟ୍ ୱେଭ୍ ଜାରି କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଗତ ରବିବାରଠାରୁ ଦିଲ୍ଲୀରେ ଲୁ ପ୍ରବାହିତ ହେବା ନେଇ ଚେତାବନୀ ଦିଆଯାଇଥିଲା, କିନ୍ତୁ ରାଜ୍ୟରେ ବାତ୍ୟା ଆସାନୀର ଆଶଙ୍କା ଯୋଗୁଁ ପାଣିପାଗରେ କିଛି ପରିବର୍ତ୍ତନ ହୋଇଥିଲା। ତେବେ ମେ ମାସର ଏହା ହେଉଛି ପ୍ରଥମ ହିଟ୍ ୱେଭ୍। ଆସନ୍ତାକାଲି ଅର୍ଥାତ୍ ରବିବାର ସବୁଠୁ ଅଧିକ ଗରମ ଅନୁଭୂତ ହେବା ସହ ତାପମାତ୍ରା 45 ଡିଗ୍ରୀ ଉପରେ ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।